ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ଏହି ଶିମ୍ବର ଠୁକୁଠୁକା ରେସିପିଟିକି ଆରମ୍ଭ କରିନେବା। ତ ଏଥିପାଇଁ ମୁଁ ଯେଉଁ ସବୁ ଜିନିଷ ଗୁଡ଼ିକ ନେଇଛି, ଚାଲନ୍ତୁ ଟିକେ ଦେଖିନେବା। ତ ଏଠି ମୁଁ ଟମାଟୋ ଦୁଇଟିକୁ ନେଇଛି, ଆଳୁ ଏଠି ମୁଁ ଗୋଟିଏକୁ ନେଇଛି, କଖାରୁ ଅଳ୍ପ କିଛି, ସାରୁ ଗୋଟିଏ ଏମିତି ଚୁନେଇକି କାଟି ନେଇଛି ଏବଂ ଶିମ୍ବ ମଞ୍ଜି ଏଥିରେ ମୁଁ ଟିକେ ଅଧିକା ପରିମାଣରେ ନେଇଛି। ତ ଏଠି ମୁଁ ବାଇଗଣ ଗୋଟିଏକୁ କାଟିକି ହଳଦୀ ପାଣିରେ ଏମିତି ପକାଇ ନେଇଛି, ଯେହେତୁ ନହେଲେ କଳା ପଡ଼ିଯିବ। ତ ଏଠି ଆମେ ଠୁକୁଠୁକା କରିବା ଲାଗି ଆମର ଏଠି ମୁଁ ସୋରିଷକୁ ଆମେ ଏଠି ଦେଇଦେବା। ତ ଏଠି ସୋରିଷ ମୁଁ ଏଠି 2 ଚାମଚ ନେଇଯାଇଛି ଏବଂ ଜିରା 1 ଚାମଚ ଏଥିରେ ନେଇଛି। ରସୁଣ 7ରୁ 8 କୋଲା, ଶୁଖିଲା ଲଙ୍କା 2ଟି, ଆପଣ ରାଗ ହିସାବରେ ଆପଣମାନେ ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ଆକୁ ଏବେ ବତୁରେଇକି ଟିକେ ସାଇଡ଼୍ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ କରେଇକୁ ବସେଇ ଗରମ କରି ଏଥିରେ ତେଲ ଆପଣ 2 ଚାମଚ ଏଥିରେ ଦେଇଦେବା। ତେଲ ଆପଣଙ୍କ ହିସାବରେ ଆପଣମାନେ ଦେଇପାରିବେ। ମୁଁ ଏଠି ସୋରିଷ ତେଲକୁ ୟୁଜ୍ କରିଛି। ତ ସୋରିଷ ତେଲ ଦେଲେ ଏ ରେସିପିରେ ଭଲ ଲାଗିଥାଏ। ତ ଏଥିରେ ମୁଁ ସୋରିଷକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏଥିରେ ଶୁଖିଲା ଲଙ୍କା ଗୋଟିଏକୁ ପକାଇଦେବା ଏବଂ ଭୃସଙ୍ଗ ପତ୍ରକୁ ଏଥିରେ ଆମେ ଫୁଟଣ କରିନେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ଚାଲନ୍ତୁ, ଆକୁ ଭଲ ଭାବେ ଟିକେ ଫୁଟେଇକି ଭଲ ଭାବେ ଭାଜି ନେବା ଟିକେ। ଏବେ ଆମେ କ'ଣ କରିବା ନା, ଏବେ ଯେଉଁ କାଟି ରଖିଛେ ଦୁଇଟି ପିଆଜକୁ ଏଥିରେ ଆମେ ପକାଇଦେବା। ପିଆଜକୁ ଭଲ ଭାବେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜକୁ ଏଠି ଆମେ 1 ମିନିଟ୍ ପାଖାପାଖି ଭଲ ଭାବେ ଟିକେ ଭାଜି ନେବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ପିଆଜ ଏଠି ଭଲ ଭାବେ ଦେଖନ୍ତୁ ଭାଜି ହୋଇଗଲା ପରେ ଏଥିରେ ଆମେ କ'ଣ କରିବା ନା, ଯେଉଁ ଶିମ୍ବ ମଞ୍ଜିକୁ ରଖିଥିଲେ ତାକୁ ମୁଁ ଧୋଇକି ନେଇଯାଇଥିଲି। ତ ଶିମ୍ବ ମଞ୍ଜିକୁ ଏବେ ଆମେ କରେଇରେ ପକାଇବାକୁ ମଧ୍ୟ ପରିବା ସବୁକୁ ଦେଇଦେବା। ଏଥିରେ ଆମେ ଆଳୁ, ବାଇଗଣ, କଖାରୁ ସବୁ ପରିବା ଗୁଡ଼ିକୁ ଏଭଳି ଭାବେ ଦେଇଦେବା। ତାକୁ ଆମେ ଭଲ ଭାବେ ମିକ୍ସ କରି ଏଥିରେ ଆମେ କାଟି ରଖିଥିବା ଯେଉଁ ପରିବା ଗୁଡ଼ିକୁ ଆମେ ପକେଇଛେ, ଏବେ ଆମେ କ'ଣ କରିବା ନା, ବାଇଗଣକୁ ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ହାଇରେ ରଖିଥିବା, ଯେହେତୁ ଆମେ ବାଇଗଣକୁ ଦେଉଛେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଆମେ କ'ଣ କରିବା ନା, ସବୁ ପରିବା ଗୁଡ଼ିକୁ ମିକ୍ସ କରିନେବା। ଆଜିର ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିବ, ମତାମତ ନିଶ୍ଚୟ ଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ, ହଳଦୀକୁ ମୁଁ ଏଥିରେ ପକାଇ ନେଇଛି। ଏବେ ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେବା। ଆକୁ ଆମେ ଭଲ ଭାବେ ମିକ୍ସ କରି କିଛି ସମୟ ପାଇଁ କଭର୍ କରିକି ଆକୁ ଆମେ ଛାଡ଼ିଦେବା। ଯେହେତୁ ପରିବା ଗୁଡ଼ିକ ଆମର କଞ୍ଚା ଅଛି, ତ ତାକୁ ସିଝିବା ପାଇଁ କିଛି ସମୟ ମଧ୍ୟ ଲାଗିଯିବ। ତେବେ ଆମେ କ'ଣ କରିବା ନା, କଭର୍ କରି ଏବେ ଛାଡ଼ିଦେବା। ଏବେ ଆମର ସୋରିଷକୁ, ଯେଉଁ ସୋରିଷ ଆମେ ବତୁରେଇ ଦେଇଥିଲେ, ତାକୁ ଏବେ ଆମେ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଥିରେ ମୁଁ ସୋରିଷକୁ ବାଟି ଆଣିଥିଲି ଏବଂ ଏବେ ମୁଁ କ'ଣ କରିବି ନା, ଗୋଟିଏ ଟମାଟୋକୁ ଏଥିରେ ପକାଇ ଆକୁ ମଧ୍ୟ ମିକ୍ସରରେ ମିକ୍ସ କରିନେବା। ଏଭଳି ପ୍ରୋସେସ୍ରେ କଲେ ଆପଣମାନଙ୍କର ସୋରିଷ ମଧ୍ୟ ଯେଉଁ କଡ଼ା ଗୋଟେ ଲାଗିଥାଏ ରାଗିଣିଆ ଭଳି ଟାଇପ୍ର, ସେଇଭଳି ଆଉ କିଛି ଲାଗିବ ନାହିଁ। ଏବେ ଆମେ କ'ଣ କରିବା ନା, ପରିବାକୁ ଏଥର ମଝିରେ ମଝିରେ ଟିକେ ମିକ୍ସ କରିନେବା। ମଝିରେ ମଝିରେ ପରିବାକୁ ଘାଣ୍ଟିବା ନିହାତି ଜରୁରୀ, ନହେଲେ ତଳୁ ସେ ଲାଗିଯାଇପାରେ। ଆମେ ଯେହେତୁ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମରେ ଆମେ ରଖିନେବା। ଆକୁ ଆମେ ଏଇ ପ୍ରୋସେସ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଭାଜିଲା ପରେ ଏବେ ଆମେ ବାଟି ରଖିଥିବା ଯେଉଁ ବେସରକୁ ରଖିଛେ, ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ବେସରକୁ ଆମେ ଏଥିରେ ଦେଇଦେବା। ବେସରକୁ ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ନିହାତି ଜରୁରୀ, ନହେଲେ ବେସର ଗୁଡ଼ିକ ଆମର ରାଗିଣା ମଧ୍ୟ ଲାଗିଥାଏ। ଏବେ ଆମେ କାଟି ରଖିଥିବା ଟମାଟୋକୁ ଏବେ ଆମେ ସବୁ ପକାଇଦେବା। ଏବେ ଆମେ ପରିବା ସହିତ ଆକୁ ମିକ୍ସ ନ କରି କଭର କରି ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେହେତୁ ବେସର ଗୁଡ଼ିକ ଆମର ଏ ଭିତରେ ସିଝିଯିବ। ଏବେ ଆମେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଥିରେ ଟିକେ ମିଡ଼ିୟମ୍ କରିଦେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ବାଟି ରଖିଥିଲେ ପାଣିକୁ ଏବେ ଆମେ ଏଥିରେ ଦେଇଦେବା। ଯେହେତୁ ପାଣି ଗୁଡ଼ିକ ଆମର ପରିବାରୁ ସବୁ ମରିସାରିଲାଣି, ଏବେ ଆମେ ଆକୁ ଟିକେ ଘାଣ୍ଟି ନେବା। ଆକୁ ଆମେ ମିକ୍ସ କରିକି ପୁଣି କିଛି ସମୟ ପାଇଁ କଭର କରି ଆକୁ ମଧ୍ୟ ଏବେ ଛାଡ଼ିଦେବା। ଯେହେତୁ ପରିବା ଗୁଡ଼ିକ ଆମର ଭଲ ଭାବେ ସିଝି ନାହିଁ, ତାକୁ ସିଝିବା ପାଇଁ ଆଉ 5ରୁ 10 ମିନିଟ୍ ମଧ୍ୟ ଲାଗିବ। ପରିବାକୁ ଏଇଭଳି ଭାବେ ଆମେ କଭର କରି କିଛି ସମୟ ପାଇଁ ପୁଣି ଛାଡ଼ିଦେବା। ପରିବା ଆମେ ଏସବୁ ସିଝିଲା ଯାଏଁ ଆମେ ଆକୁ କଭର କରିକି ଏମିତି କଷି ନେଉଥିବା। ଦେଖନ୍ତୁ, ମଝିରେ ମଝିରେ ମୁଁ ତାକୁ ବାହାର କରିକି ଆକୁ ମୁଁ ପରିବା ଗୁଡ଼ିକ ମଝିରେ ମିକ୍ସ କରି ନେଉଥିବା। ଏବେ ଆମର ଏଥିରେ ଅଳ୍ପ କିଛି ଦେଖନ୍ତୁ ପାଣି ଅଛି। ଯେହେତୁ ଆମେ ପରିବା ଶିମ୍ବ ମଞ୍ଜିକୁ ଏବେ ଆମେ ଠୁକୁଠୁକା କରୁଛେ, ତ ପାଣି ବେଶୀ ଆମେ ଏଥିରେ ରଖିବା ନାହିଁ। ଦେଖନ୍ତୁ, କେତେ କମ୍ ପରିମାଣର ପାଣି ଆଉ ଅଛି। ଏବେ ଆମେ ପରିବା ଗୁଡ଼ିକୁ ଚେକ୍ କରିଦେବା ସିଝିଗଲାଣି କି ନାହିଁ। ତ ଏଠି ଦେଖନ୍ତୁ, ଶିମ୍ବ ମଞ୍ଜିକୁ ମୁଁ ପ୍ରଥମେ ଚେକ୍ କରିନେଉଛି। ତ ଏବେ ଦେଖନ୍ତୁ, ପରିବାରୁ ଆମର ଏଠି ପାଣି ସବୁ ମରିସାରିଲାଣି ଏବଂ ଏବେ ଆମର ବେସର ପୁରା ପ୍ରସ୍ତୁତ ହୋଇଗଲାଣି। ପରିବା ମଧ୍ୟ ସବୁ ସିଝି ସାରିଲାଣି। ଏଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ଦେଖିଦେଉଛି, ଆଳୁ ମଧ୍ୟ ସିଝି ସାରିଲାଣି ଏବଂ ଶିମ୍ବ ମଞ୍ଜି ମଧ୍ୟ ସିଝି ସାରିଲାଣି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଏବେ ବହୁତ ଗରମ ଅଛି, ତ ତାକୁ ଚେକ୍ କଲାବେଳେ ଟିକେ ସାବଧାନର ସହିତ ଚେକ୍ କରିବେ। ଏବେ ଆମେ କ'ଣ କରିବା, କାଟି ରଖିଥିବା ଧନିଆ ପତ୍ରକୁ ଏବେ ଆମେ ଏଥିରେ ପକାଇଦେବା। ଏହି ରେସିପିଟି ଗରମ ସହିତ ଏବଂ ପଖାଳ ସହିତ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ରେସିପିଟିକୁ ଘରେ ମଧ୍ୟ ଥରେ ଟ୍ରାଏ କରିକି ନିଶ୍ଚୟ ମତାମତ ଦିଅନ୍ତୁ। ଆଜିର ଏହି ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ତେବେ ଚାଲନ୍ତୁ, ଆଜି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।